ନମସ୍କାର। ଆଜି ହେଉଛି ସୋମବାର। ସୋମବାର ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ଆଉ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ମୁଁ ତ ପ୍ରାୟ 15 ଦିନ ହେଲା ବ୍ଲଗ୍ କରୁନଥିଲି, କାହିଁକିନା ଆମ ଘରେ ବାପାଙ୍କ ଦେହ ବହୁତ ଖରାପ ଥିଲା ଆଉ ଏମିତିରେ ବି ବହୁତ ଅସୁବିଧା ହେଇଯାଇଛି ଆଉ ମନ ଭଲ ନଥିଲା, ସେଥିପାଇଁକି ବ୍ଲଗ୍ କରୁନଥିଲି। ଆଉ ସେ ଦିନ ସବୁ ଭାବିବାକୁ ମୋର ଇଚ୍ଛା ହେଉନି। ସକାଳୁ ସକାଳୁ ଠାକୁର ପୂଜା କରିବାକୁ ଆସିଲି। ମୁଁ ପୂଜା ସରେ ଆପଣମାନଙ୍କୁ ଦେଖେଇ। ହେଉଛି ଏପ୍ରିଲ 24, ଆଉ ମୋ ପାଇଁ ବହୁତ ବଡ଼ ଦିନ, କାହିଁକିନା ଆଜି ହେଉଛି ସତ୍ୟସାଇ ବାବାଙ୍କର ଶ୍ରାଦ୍ଧ। ଆଉ ବାବାଙ୍କ ପାଇଁ ତ ଆମ ମା' ମରିଛନ୍ତି, ମୁଁ ସବୁ ବର୍ଷ କ୍ଷୀରି କରେ, କିନ୍ତୁ ଏ ବର୍ଷ କ୍ଷୀରି କରିପାରିଲିନି। ଆଉ ହେଲେ କ'ଣ କହିବି, ଯାଉଛି ଏବେ ମନ୍ଦିର ଟିକେ ଯିବି। ଆଉ ଆଜି ଖାଲି ଏମିତି ଫଳମୂଳ ଭୋଗ ହେବ। ଆଉ ମୁଁ ପୂଜା ସରେ ଆପଣମାନଙ୍କୁ ଦେଖେଇବି।
ଏଇଠି କେତେ ସୁଗନ୍ଧରା ଫୁଲ ଆଉ ଫଳ ମୋର କଟା ହେଇଯାଇଛି, ସେଉ, ଛେନା, ଗୁଡ଼, ପାଚିଲା କଦଳୀ ଆଉ ପଇଡ଼, ଆମ୍ବ ସବୁ ମିଶିକି ଭୋଗ ହେବ। ଆମ
ଦେଖିଲେ କେତେ ଫୁଲ ଥିଲା। ଆଉ ଫୁଲ ସଜେଇ ସାରିଲା ପରେ ଠାକୁର କେମିତି ଦେଖାଯାଉଛନ୍ତି। ବାତ୍ୟା ସକାଶେ ଫୁଲ ସବୁ ଝଡ଼ି ଯାଇଥିଲା ଆଉ ଫୁଲ ଫୁଟି ନଥିଲା। ଏବେ ସବୁ ସୁଗନ୍ଧରା ଫୁଲ ସବୁ ଫୁଟିଗଲାଣି ଆଉ ଟଗର ଫୁଲ କିଛି ଛିଣ୍ଡଉନାହାନ୍ତି ବଡ଼ ଫୁଲ ଫୁଟିଲା ଦିନରୁ। ଆଉ ଏମିତି ବ୍ୟାକ୍ କ୍ୟାମେରା ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଭୋଗ ଫୋଗ ସବୁ ହେଇସାରିଲାଣି। ଆଉ ଏଠି ଆଉ ଏବେ ଯିବା। ଦେଖିଲେ, ସତ୍ୟମ ପଢ଼ୁଛି ଆଉ ଶୁଭମ ଯାଇଛି ବଜାର। ଆମେ ଏବେ ଟିକେ ତଳକୁ ଯାଇକି ରେଡ଼ି ହେବା, ମନ୍ଦିର ଯିବା।
ଏଇଠି ଆମେ ଏବେ ମନ୍ଦିରରେ ଆସି ପହଞ୍ଚିଲୁ। ଆଉ ମୁଁ ସେଠି ଶିବ ମନ୍ଦିରରୁ ସେପଟେ ଆସି ସାରିଲିଣି। ଆଉ ଶୁଭମ ଆଗରୁ ଦାଦାଙ୍କ ସହ ପଳେଇ ଆସିଥିଲା। ସିଏ ଆମର ଏଇଠି ଭେଟ ହେଇଗଲା, ସେ ସେଇଠୁ ପଳେଇ ଆସିଲା। ଏଇଠି ଦୁଇ ଭାଇ ଯାକ ଖେଳୁଛନ୍ତି। ଇଏ ଆମ ହନୁମାନ ମନ୍ଦିର। ଆମେ ତ ହେଲେ ଭଲ ମନ୍ଦ ଦିନରେ ଆସୁ, ହେଲେ ଶୁଭମ ତାର ସବୁଦିନ ହିଁ ଆସେ ଦାଦାଙ୍କ ସହ। ଆଉ ସେ ଏଇଠି ଆସିକି ବୁଲୁଥିଲା। ଏବେ ଦେଖିଲେ ତ ହନୁମାନ ମନ୍ଦିର। ଆଉ ଆଜି ବି ମନ୍ଦିରରେ ଯଜ୍ଞ ଅଛି। ସେ ଯଜ୍ଞର ଆଜି ଆରମ୍ଭ, ପ୍ରଥମ ଦିନ। ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଏଇଠି ସବୁ ସଜାସଜି ହେଇଛି। ଆଉ ଆମେ ଏଇଠୁ ମନ୍ଦିରରୁ ଏବେ ଯିବୁ ଟିକେ ସତ୍ୟମର ସ୍କୁଲକୁ ରିଆଡ଼ମିସନ୍ କରିବା ପାଇଁ। ଆଉ ଶୁଭମର ତ ଏଠି ସମସ୍ତେ ଚିହ୍ନା। ଆଉ ସିଏ ତ ଏଠି ଖାଲି ପୁରା ଏପଟ ସେପଟ ହେଇକି ଦୌଡ଼ୁଛି। ତାକୁ ପୁଣି ଦାଦାଙ୍କ ପାଖରେ ଛାଡ଼ିଗଲେ ସିଏ ରହିଲାନି। ଆଉ ଦୁଇ ଭାଇଙ୍କର ମାଡ଼ଗୋଳ ହେଇଗଲେ ଏଠି। ଆଉ ଏଇଠି ଆମ ମନ୍ଦିରର ଆଗଟା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଏବେ ସତ୍ୟମ କହିଲା, ଆଉ ମାମା, ମୋର ଗୋଟେ ଫଟୋ ଉଠେଇ ଦିଏ ଶୁଭମ ସହ। ହେଲେ ସିଏ ଜମା ମାନୁନି, ତାର ଗୀତ ତାଳେ ତାଳେ ନାଚୁଛି। ଆଉ ଜମା ବି ସେ କଥା ମାନୁନି। ତାକୁ ପୁଣି ଦାଦାଙ୍କ ପାଖରେ ଛାଡ଼ିକି ଯିବାକୁ ପଡ଼ିବ। ହେଇ ପଡ଼ିଗଲା। ଆଉ ଯାଉଛି ଏବେ। କହୁଛି
ର, ମୋର ଆଜି ରଜ ପାଗ ଦେଇଛି, ଦିନମାନ ଖେଳିବ। ଆଡ଼େ ଖାଇବୁନି?
ନାଇଁ।
ସତ୍ୟମ ଏଇ ଦେଖ, ଆଳୁ ମାରିଲା।
ଆଡ ଏଇଲୋ ପାଗଳା ଭୂତ ଆଇଲା, କାମୁଡି ଦବ।
ର ର ର, ଲାଇନ୍ ନାହିଁ ତା ସାଙ୍ଗେ ଲାଇନ୍ ନାଇଁ ତ ଗରମ ହଉ ତା ସାଙ୍ଗେ କିଛି କିଛି କର। ତୁ ଖାଇବୁ? ଖାଇବୁ ଏବେ? ଖାଇବୁନୁ? ଆଉ ଥଣ୍ଡା ପିଇବୁ? ହଁ, ସେଇଟା ମନା କରିବୁନି। ଚାଲ ଚାଲ, ବାବା ଖାଇବେ, ଖାଇସାରିଲେ ଯିବ। ପଖାଳ ଖାଇବୁନୁ? ପଖାଳ, ସଜ ପଖାଳ।
ଆଜି ଆମର ଖାଇବା ହେଉଛି ସଜ ପଖାଳ ଆଉ ଆଳୁ ଚକଟା ଆଉ ଏ କାକୁଡ଼ି, ବିଲାତି, ପିଆଜ, ମିକ୍ସଚର ମିଶା ହେଇଛି ଆଉ ଭେଣ୍ଡି ଆଳୁ ଭଜା, କାଗଜ ଲେମ୍ବୁ, ପଖାଳ ସହ କାଗଜ ଲେମ୍ବୁ ଆଉ ଦହି। ଆଜି ବହୁତ ଗରମ ହେଉଛି, ଲାଇନ୍ ନାହିଁ, ସେଥିପାଇଁ ସଜ ପଖାଳ ହେଇଗଲା।
ଖାଇ ଶୋଇକି ଉଠିକି ଆଇଲା। ହେ ଦେଖ, ତୁ କୋଉଠି ଶୋଇଥିଲୁ? ଆଁ, ପ୍ରିୟା ମା ଘରେ। କେତେବେଳେ ଉଠିକି ଆଇଲୁ? ଏଇନା ଉଠିକି ଆଇଲୁ?
କାହିଁ ସେଠି ଘାଣ୍ଟୁ?
ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ଏବେ ଶୁଭମ ଦାଦା ସେ ଉଠିକି କ୍ଷୀର ବି ଦେଉଛି, କ୍ଷୀର ତାକୁ ଖୁଆଇ ଦେଇକି ସନ୍ଧ୍ୟା। କାଁ କ'ଣ ଗପୁଛୁ? ଆଉ ବୋଉଙ୍କ ପାଇଁ ଚା। ଏ ଶୁଭମ, ଶୁଭମ ରେ।
ସେ ଭାଇ ନା ତୁ ପ୍ରିୟା ମାହାରେ କ'ଣ ଖାଇଛୁ? ଘୁଅ ଖାଇଛୁ? ଏ ବାବୁ ଗୋଟା ବସେଇଦେଲୁ ତା ପିଠି ଗୋଟା। ଏଇ, କ'ଣ ମୁହଁ ବାହାର କରୁଛୁ? ମୁଁ ତାକୁ କହିଲି ମାରିବାକୁ, ତୁ କାହିଁ ଘୁଅ କହିଲୁ? ଏଇ, କ'ଣ ଖାଇଛୁ କହ। ଏ ହେ, ୟାର ମାଡ଼ ଅଭାବ ଆଉ। ଏଇ ଏଲେ ନଙ୍ଗୁ ହେଇଛି କଥା, ପେଣ୍ଟ କୁଆଡ଼େ ଗଲା? ବୋଉ ପାଖରୁ ସେ ଗୋଟା ପେଣ୍ଟ ନେଇଆ। ତା ଖେଳନା ଗୁରା କାହିଁ ଫୋପାଡ଼ି ଦେଇଛ? କାଢ଼ି ଦଉନା। ବାୟା, କ'ଣ ଖାଇବୁ? ଛତୁଆ? ଛତୁଆ ଖାଇବୁ ନା ବିସ୍କୁଟ? ବାବୁ, ବିସ୍କୁଟ ଖାଇବୁ? ତା ପାଟିରୁ କ'ଣ ବଚନ ବାହାରୁଛି?
ଏଠି କ୍ଷୀର ଥୁଆ ହେଲା, ଲାଗିବୁନୁ ହେଲା। ଗରମ କ୍ଷୀର ଚିଆଁ ଲାଗିଯିବ। କେମିତି? ହେଇ ଏମିତି ଏମିତି ପଳଉଛୁ କାହିଁକି? କେମିତି? ଆଁ, ଏଇଟା କ'ଣ ତିଆରି କରୁଛୁ? ଓ, ଏଇଟା ଚୁଲି, ଏଇଟା ଜାରା ପଶିବ। ଓ, ଭାତ ଡାଲି ଖଟା ହବ। କିଏ ଖାଇବେ? ଆଉ କିଏ? ଆମ ଠାକୁମା କୁଆଡ଼େ ଗଲେ? ହଜିଗଲେ? କୋଉଠି ହଜିଗଲେ? ନଈକୂଳେ। କୁମ୍ଭୀର ଖାଇ ଦେଇଛି। ହଉ, ଗଲୁ ବୋଉଙ୍କୁ ଡାକିବୁ, କହ ବୋଉ ଚା ପିଇବ ଆସ। ଯା ଯା, ବୋଉ ଡାକିବୁ ଯା। ବୋଉ ଚା ପିଇଲେ ତୁ ଖାଇବୁ ଯା। ହେଇଛି ହେଇଛି, ଯା ବୋଉଙ୍କୁ ଡାକିବୁ ଯା। ବୋଉ ଚା ପିଇବେ, ତୁ କ୍ଷୀର ପିଇବୁ, ବୋଉ ଚା ପିଇବେ। ଶୁଭମ, ଆ ଖାଇବ ଆସେ। କଦଳୀ ଖାଇବୁ? ହଁ। ସେ କ'ଣ ବେ କହିଲା? ଓହ୍ଲେଇକି ବସ୍। ନାଇଁ, କିଛି ଖାଇବୁନି। ହଁ, ହେଲୋ, ଛତୁଆ ବୁଝି ହେଇଗଲା। ହେଲୋ, ଛତୁଆ ବୁଝି ହେଇଗଲା। ତୋରି ପାଇଁ ସବୁ ହେଲା। ବ। ତୁ ଯେତେବେଳେ କାଲି ଯାଇଥିଲୁ ମାମୁଁ ଘରକୁ, ତୁ ଡିଜେ ଆରି ଉପରେ ଥିବ। ହଁ, ହେଇଗଲା ଡିଜେ।
ଜାଣିଛୁ ନା, କାଲି ରାତିରେ ଗୋଟେ ବାଇଆ ଆଇଥିଲା ହେଲା, ବାବା ହେଇକି ହେଇଗନାହିଁ, ବାବା ହେଇକି ଆଉ ସାଇଁ ଦିଦି କହିଲା ନବ ବୋଲିକି। ମୁଁ ହେଇନାନି ବାଇଆକୁ କ'ଣ କଲି ନା, ଦି ଚାରି ବାହାର ଦେଲି। ମୁଁ କହିଲି, ଏଇ ତୁ ନେଇପାରିବୁନୁ। ସେ କହିଲା, ହେଇଗନାହିଁ, କହିଲା କାହିଁକି ନେଇପାରିବିନି? ମୁଁ କହିଲି, ଆଉ ଶୁଭମ ଅଛି, ତତେ ମାରିବ। ନା, ଶୁଭମ ମୋତେ କେମିତି ମାରିବ? ମୁଁ କହିଲି, ଶୁଭମ କୁମ୍ଭୀରର ସାଙ୍ଗ, କୁମ୍ଭୀରକୁ ଶୁଭମ କହିଦେବ, କୁମ୍ଭୀର ଆସିକି ତମକୁ ନେଇ ପଳେଇବ। ସିଏ ଏକାଥରେ ନଈକି ହଉ, ସିଏ କେତେ ଡରିକି ନୁହଁ, ବାବା ହେଇକି ଆଉ ଦିଦିକି ନୁହଁ ଛାଡ଼ି ଦେଇକି ପଳେଇଲା। ନେ ଟିକେ ପାଣି। ଜାଣିଲା, ସିଏ ଆଇଥିଲା ହେଲା, ଡରିକି ବାବା ଆଉ ଦିଦିକି ଛାଡ଼ି ଦେଇକି ପଳେଇଲା। କହିଲା, ସତରେ କୁମ୍ଭୀରର ସାଙ୍ଗ ହେଉଛି ବାବୁ, ଶୁଭମ ସାଙ୍ଗ ହେଉଛି କୁମ୍ଭୀର? ମୁଁ କହିଲି, ହଁ, ନଈରେ ଯୋଉ ବଡ଼ କୁମ୍ଭୀରଟା, ସେଇଟା ହେଉଛି ଶୁଭମ ସାଙ୍ଗ। ଆଁ ହଁ, ଦେଖିବାକୁ ଆଇଥିଲା ବା। ତୁ ଏଇଠି ଖେଳୁଥିବୁ, ମୁଁ ସନ୍ଧ୍ୟା ଦେଇକି ଆସିବି ହେଲା। ଆଉ ଦାଣ୍ଡକୁ ଯିବୁନୁ? ହଉ ଯା। ବାବା ସେ ଘରେ ପଢୁଛି, ଯା ଦେଖିବୁ। ମୁଁ ସନ୍ଧ୍ୟା ଦେଇକି ଆସେ, ତୁ ଏଠି ଖେଳୁଥା ହେଲା। କୋଉଠୁ ଏ ଛତୁଆ କିଏ ବୁଝିଲା? କାଇଁ ବୁଝିଲୁ? ହଉ, ବାଏ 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 ବାଏ। ଏଇଟା ବାଏ ବାଏ କରିଦେ। ଭାଇ, ତୋ ପାଠ ସରିଗଲା?
ହୁଁ।
ବୋଉ ପାଇଁ ଡାକୁଛନ୍ତି, କାହାକୁ?
ମମି କି।
ଶୁଭ କଣ କରୁଛି?
ଶୁଭ ଯାଇ ଦାଣ୍ଡରେ ତାର ବୁଲା।
ତାର ଆଉ କଣ କାମ?
ମାମା, ଆଜି ସାଇ ବାବାଙ୍କର ଶ୍ରାଦ୍ଧ ନା?
ହୁଁ।
ସେ ସାଇ ବାବା କଣ ଲାଗିଗଲା?
କେତେ ଫୁଲ ଦେଖି।
ତାଙ୍କ ଆଗରେ ତିନିଟା ଫୁଲ, ଫେର ତାଙ୍କ ଗଦରେ କେତେ ଫୁଲ। ସାଇ ବାବାଙ୍କର ଦିଟା ଫଟୋ ଅଛି, ଆଉ ଗୋଟେ ପୁରା ଇଏ ଅଛି। ମାମା, ସେଇଟା କୋଉଠି ହେଲା ସେ ଶାମୁକାଟା?
କୋଉଟା?
ସେ ଶାମୁକାଟା।
ଶାମୁକା ନୁହେଁ, ଗୋଟେ ଚାମଚ ଯେ ବୋଉ ହେରିକା ଆଗରୁ ତାଙ୍କର ରଖିଥିଲେ।
ସେ ଚାମଚ କି କୋଉଠୁ ଆଣିଥିଲେ କି ନେଇକି ବୁଲେଇକି ଆଣିଥିଲେ?
ଆଳତି ନେଇଯିବୁ, ଦେଇ ଆସିବୁ ହେଲା। ଏବେ ସନ୍ଧ୍ୟା ଦିଆ ସରିଗଲା ଆଉ ଶୁଭମ ସତ୍ୟମ ପ୍ରାର୍ଥନା ବି କରିସାରିଲେଣି। ଆଉ ଯାଉଛି ସତ୍ୟମକୁ ପଢ଼େଇବି ଆଉ ବାସନ ନେଇଯିବି। ଆଉ ରାତିରେ କ'ଣ ସବୁ ଖାଇବାକୁ ହେବ? ହେଉଛି ଚକୁଳି ଆଉ କ'ଣ ଭଜା ଫଜା ହେବ କି ତରକାରୀ ହେବ ମୁଁ ଜାଣିନି। ବୋଉ କ'ଣ କହିବେ। ଚାଲ ବାସନ ନେଇଯିବା। ଆଉ ତଳେ ଗଲେ ତ ସତ୍ୟମକୁ ପାଠ ଦେବି, ସିଏ ତାର ପାଠ କରିବ ଆଉ ତାପରେ କ'ଣ ଖାଇବାକୁ ହେବ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ଆସନ୍ତାକାଲି ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ରହୁଛି, ବାଏ।